ଦୂର ହେଲା ଦ୍ୱନ୍ଦ୍ୱ। ବିଜେପୁରରେ ବିଜେଡିର ପ୍ରାର୍ଥୀ ହେଲେ ଦିବଂଗତ ବିଧାୟକ ସୁବଳ ସାହୁଙ୍କ ସ୍ତ୍ରୀ ରୀତା ସାହୁ। ଆଜି ଏହା ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ପ୍ରାର୍ଥୀତ୍ୱକୁ ନେଇ ଶାସକ ଦଳରେ ଲାଗି ରହିଥିବା ସସ୍ପେନ୍ସ ଶେଷ ହୋଇଛି। ବିଜେପୁର ପାଇଁ ବିଜେଡି ପ୍ରସ୍ତୁତ ହୋଇଥିବା ବେଳେ କଂଗ୍ରେସ ଏବଂ ବିଜେପି କିନ୍ତୁ ନିଜ ନିଜର କାର୍ଡ ଖୋଲି ନାହାନ୍ତି।
ବିଜେପୁର ପାଇଁ ରୀତା ସାହୁଙ୍କୁ ଟିକେଟ। ଉପନିର୍ବାଚନରେ ବିଜେଡିର ପ୍ରାର୍ଥୀ ହେବେ ସ୍ୱର୍ଗତ ସୁବଳ ସାହୁଙ୍କ ସ୍ତ୍ରୀ ରୀତା। ଗଣମାଧ୍ୟମରେ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ସେପଟେ ନବୀନ ପଟ୍ଟନାୟକଙ୍କ ଘୋଷଣା ପରେ ବିଜେଡିର ବିଜେପୁର ପ୍ରାର୍ଥୀକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଶେଷ ହୋଇଛି। ପ୍ରାର୍ଥୀ ଚୟନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଥିବା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରୀତା ସାହୁଙ୍କ ବିଜୟ ପାଇଁ କାମ କରିବେ।
It be Srimati Rita Sahu.
Biju Janata ଦଳ ପ୍ରାର୍ଥୀଙ୍କର ବିଜୟ ସୁନିଶ୍ଚିତ। ବିଜୁ ଜନତା ଦଳ ବହୁ ଭୋଟରେ ବିଜେପୁର ଉପନିର୍ବାଚନରେ ବିଜୟ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପାଞ୍ଚଟା ଗୋଷ୍ଠୀ ସମସ୍ତେ ମୁଖ୍ୟମନ୍ତ୍ରୀ ପ୍ରତି ଇଏ ଅଛି, ଅନୁରକ୍ତ ଅଛି। ତେଣୁ କାହା ମନରେ ବ୍ୟକ୍ତିଗତ ଅସନ୍ତୋଷ ଥିବ, ସେ ଅସନ୍ତୋଷକୁ ମୁଁ ଯାଇକି ସମାଧାନ କରିବି।
ବିଜେପୁର ନିର୍ବାଚନ ପାଇଁ ଘୋଷଣା ହୋଇନି ତାରିଖ। ତେବେ ବିଜେଡି ପ୍ରାର୍ଥୀ ଘୋଷଣା ପରେ ବାଜିଛି ଉପନିର୍ବାଚନ ପାଇଁ ବିଗୁଲ। ହେଲେ ପ୍ରାର୍ଥୀ ଚୟନରେ ଟିକିଏ ପଛରେ ପଡ଼ିଯାଇଛନ୍ତି କଂଗ୍ରେସ ଓ ବିଜେପି। ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଜେପୁରର ସହାନୁଭୂତି ଭୋଟ ଶାସକ ଦଳ ସପକ୍ଷରେ ନୁହେଁ, ବରଂ କଂଗ୍ରେସ ସପକ୍ଷରେ ଯିବ। ସେପଟେ ବିଜେପି କହିଛି, ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା ହେବ।
କଂଗ୍ରେସ ପ୍ରସ୍ତୁତ ଅଛି, ସେଇଟା ଆମର ବି ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି। ନବୀନ ବାବୁ ଭୟ କଲେ ସେଠି ଜିତି ପାରିବୁ ନାହିଁ। ସୁବଳ ସାହୁଙ୍କର ଯେଉଁ ସିମ୍ପାଥି ଭୋଟରେ ଜିତିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ସେ ଅଞ୍ଚଳବାସୀ ବର୍ତ୍ତମାନ ଯେତେବେଳେ ଏମାନେ କଂଗ୍ରେସ ଛାଡ଼ିକି ବିଜେଡ଼ିରେ ଜଏନ୍ କଲେ, ଅଞ୍ଚଳବାସୀଙ୍କର ସିମ୍ପାଥି ଚାଲିଗଲା କଂଗ୍ରେସ ପ୍ରତି।
ଗତକାଲିଠୁ ଆମର ନ୍ୟାସନାଲ ଏକ୍ଜିକ୍ୟୁଟିଭ ଚାଲିଛି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଶତବାର୍ଷିକୀର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନେକ କାର୍ଯ୍ୟକ୍ରମ ଭିତରେ ନେତା ମଧ୍ୟ ଅଛନ୍ତି। ଆମେ ଯଥାଶୀଘ୍ର ଆପଣମାନଙ୍କୁ ଆମର ପ୍ରାର୍ଥୀ ଘୋଷଣା କରିବୁ।
2014 ନିର୍ବାଚନରେ କଂଗ୍ରେସର ସୁବଳ ସାହୁଙ୍କଠାରୁ ଖୁବ୍ କମ୍ ବ୍ୟବଧାନରେ ହାରିଥିଲେ ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ। ସ୍ୱାଧୀନ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ ମଧ୍ୟ ମିଳିଥିଲା ଭଲ ଜନସମର୍ଥନ। ତେଣୁ ଅଶୋକଙ୍କ ଉପରେ ବିଜେପି ନଜର ପକାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା ଓ ଶିବାନନ୍ଦ ଦାସ, ଟିଭି ନ୍ୟୁଜ୍।